ନମସ୍କାର, ମୁଁ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ଭାଦ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଦିନ ଏ ବର୍ଷର ବା ଏ ଶତାବ୍ଦୀର ସର୍ବବୃହତ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। କାରଣ 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ପର୍ଯ୍ୟନ୍ତ ଏକ ମହାଜାଗତିକ ଦୃଶ୍ୟ ମହାକାଶରେ ଆପଣମାନେ ଦେଖିପାରିବେ। ଭୁବନେଶ୍ୱର ଠାରୁ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ଦକ୍ଷିଣ ପୂର୍ବ କୋଣରେ ଚନ୍ଦ୍ରଗ୍ରହଣଟି ଦୃଶ୍ୟମାନ ହେବ ଏବଂ ଐଶାନ୍ୟ କୋଣରେ ତାହା ଅସ୍ତ ଯିବ। ଏ ଚନ୍ଦ୍ରଗ୍ରହଣଟି ମୀନ ରାଶିରେ ଆପଣଙ୍କର ଉଦୟ ହେବ ଏବଂ ମୀନ ରାଶି ପାଇଁ ଏ ବର୍ଷଟି ସବୁଠାରୁ କ୍ଷତିକାରକ ହେବ। ତା ସହିତ ଆପଣମାନଙ୍କ ପାଇଁ ମିଥୁନ ରାଶି ପାଇଁ ସବୁଠୁ ବହୁତ ଭଲ ହେବ। ଏ ଚନ୍ଦ୍ରଗ୍ରହଣ ଆପଣଙ୍କର ରାତି 9ଟା 57 ମିନିଟ୍ 57 ସେକେଣ୍ଡରେ ସ୍ପର୍ଶ ରହିବ ଏବଂ ରାତି 1:26 ମିନିଟ୍ 32 ସେକେଣ୍ଡରେ ମୁଖ୍ୟ ହେବ। ଆଉ ବ୍ଲଡ଼ ମୁନ୍ ବା ରେଡ୍ ମୁନ୍ ଆପଣଙ୍କୁ ଦେଖାଯିବ ରାତି 11ଟା 41 ମିନିଟ୍ 45 ସେକେଣ୍ଡରେ ଦେଖାଯିବ। ଏଇଟା ହେଉଛି ଆପଣ ଗ୍ରହଣର ଯାହାକି ଅବଧି। ତା ସହିତ ଆପଣ ଗ୍ରହଣର 9 ଘଣ୍ଟା ପୂର୍ବରୁ ଦିନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ, ଦେବନୀତି ଇତ୍ୟାଦି ବନ୍ଦ ରହିବ ଏବଂ ସର୍ବମୋକ୍ଷ ରାତ୍ର 1:27 ମିନିଟ୍ ପରେ ଆପଣଙ୍କୁ ସ୍ୱାଭାବିକ ଭାବେ ଦେବନୀତି ବା ପାକ ଆରମ୍ଭ ହେବ। ଗ୍ରହଣ ସମୟରେ ରୋଗୀ ଏବଂ ଛୋଟ ଶିଶୁମାନେ ଶୁଖିଲା ଖାଦ୍ୟ ଗ୍ରହଣ କରିପାରିବେ ଏବଂ ଆପଣଙ୍କର ଗର୍ଭବତୀ ମହିଳାମାନେ ଆପଣ କୋଳରେ ନାରିକେଳଟିଏ ହାତରେ ଧରି ଆପଣଙ୍କର ଉକ୍ତ ଗ୍ରହଣ ସମୟରେ ରୁଦ୍ଧଦ୍ୱାର କୋଠରୀରେ ରହିବେ ଆଉ ଅଗଣିତ ଥର ଆପଣଙ୍କର ମନ୍ତ୍ର ଜପ କରିବେ ଚନ୍ଦ୍ରଙ୍କର, ଓମ୍ ସୋଂ ସୋମାୟ ନମଃ। ଫଳରେ ଗର୍ଭସ୍ଥ ସନ୍ତାନ ଉପରେ ସୁପ୍ରଭାବ ପଡ଼ିବ। ଏବଂ ଗ୍ରହଣ ଦର୍ଶନରେ ଶୁଭ ଥିବା ରାଶିମାନଙ୍କ ଭିତରେ ରହୁଛନ୍ତି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଗ୍ରହଣରେ ଶୁଭତ୍ୱ ପ୍ରାପ୍ତ କରିବେ ବା ତାଙ୍କ ପାଇଁ ଦର୍ଶନ ଶୁଭ। ଏବଂ ତାକୁ ଅତ୍ୟନ୍ତ ଶୁଭତ୍ୱ କରିବା ପାଇଁ ବନ୍ଦେ ଗୋବିନ୍ଦ ଦେବସ୍ୟ ନାମ ନାରାୟଣ ସଦା ଅବଧୂତାପି ଯଦୁଚାର୍ଯ୍ୟ ମୁକ୍ତ ପାଦପଜ୍ୟାମିଳେ, ଏ ମନ୍ତ୍ରକୁ ଜପ କଲେ ତାଙ୍କ ପାଇଁ ବହୁତ ଭଲ ହେବ, ଆହୁରି ଭଲ ହେବ। ତଥାପି ଭଲ ଥିବା ସତ୍ତ୍ୱେ ମଧ୍ୟ କନଷ୍ଟ୍ରକ୍ଟିଭ ୱାର୍କଟାକୁ ତ୍ୱରାନ୍ୱିତ ହେବ। ଏବଂ ଦର୍ଶନରେ ଅଶୁଭ ରାଶି ରହିଛନ୍ତି କର୍କଟ, ବିଛା, ଧନୁ, ମକର ଓ ମୀନ ରାଶିଙ୍କ ପକ୍ଷେ ଆପଣଙ୍କର ଅଶୁଭ ରହିବ। ଏବଂ ଅଶୁଭ ଯେଉଁ ରାଶିମାନଙ୍କ ପାଇଁ ରହିବ, ସେମାନେ ମଧ୍ୟ ଗୋଟେ ଉପାୟ କରିବେ। ଆଉ ଗୋଟେ ମୟୂର ପୁଚ୍ଛକୁ ଧବଳ ବସ୍ତୁ କପଡ଼ା ଉପରେ ରଖି ଧୂପ ଦୀପ ନୈବେଦ୍ୟ ଦେଇ ତାକୁ ନମୋ ନାରାୟଣ ମନ୍ତ୍ରରେ ପୂଜା କରିବେ। ପୂଜା କରିସାରିବା ପରେ ନବଗ୍ରହଙ୍କର ମନ୍ତ୍ର ରହିଛି, ଓମ୍ ନମଃ ସୂର୍ଯ୍ୟାୟ ଚନ୍ଦ୍ରାୟ ମଙ୍ଗଳାୟ ଚ ଗୁରୁ ଶୁକ୍ର ଶନିଭ୍ୟଶ୍ଚ ରାହବେ କେତବେ ନମଃ। ପୁନର୍ବାର କହି ରଖୁଛି, ଓମ୍ ନମୋ ସୂର୍ଯ୍ୟାୟ ଚନ୍ଦ୍ରାୟ ମଙ୍ଗଳାୟ ଚ ଗୁରୁ ଶୁକ୍ର ଶନିଭ୍ୟଶ୍ଚ ରାହବେ କେତବେ ନମଃ। ଏ ମନ୍ତ୍ରକୁ ଯଦି ସେମାନେ ଜପ କରିବେ, ତାହେଲେ ତାଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯାହା ବି ନେଗେଟିଭ୍ ଥିବ ତାହା ପଜିଟିଭ୍ ପରିଣତ ହେବ। ଏବଂ ମୁଖ୍ୟ ରାତି 1:27 ମିନିଟ୍ 27 ସେକେଣ୍ଡ ପରେ ସ୍ନାନଦାନ କରିବେ। ସ୍ନାନଦାନ ପରେ ଆପଣଙ୍କର ସ୍ୱାଭାବିକ କାର୍ଯ୍ୟକ୍ରମ କରିବେ ଏବଂ ମୁଖ୍ୟ ବା ପରେ ଆପଣଙ୍କର ମହୋଦଧି ଏବଂ ପବିତ୍ର ପୁଷ୍କରିଣୀ ମାନଙ୍କରେ ସ୍ନାନ କରିବେ। ସ୍ନାନ ପରେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋଂ ସୋମାୟ ନମକୁ 108 ଥର ଜପ କରିବେ। ତାପରେ ସ୍ୱାଭାବିକ କାର୍ଯ୍ୟକ୍ରମ ଯେମିତି କରିବା କଥା, ଆପଣଙ୍କର ପାକ ଆରମ୍ଭ ହେବ।